ଜିଲ୍ଲାପାଳ ଓ ବିଧାୟକଙ୍କ ରାମତରା ବେଳାଭୂମି ପରିଦର୍ଶନ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ପଦ୍ମପୁର ପଞ୍ଚାୟତର ରାମତରାଠାରେ ଏକ ମୁହାଣ ଖୋଲିଛି, ଯାହାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ଜଗତସିଂହପୁର ଜିଲ୍ଲାପାଳ କେ ସୋନାଲ, ବାଲିକୁଦା ଏରସମାର ମାନ୍ୟବର ବିଧାୟକ ଶାରଦା ପ୍ରସନ୍ନ ଜେନା, ମହାନଦୀ ସାଉଥ ଅଧୀକ୍ଷଣ ଯନ୍ତ୍ରୀ ସିଦ୍ଧାର୍ଥ ଶେଖର, ସହକାରୀ ନିର୍ବାହୀ ଯନ୍ତ୍ରୀ କୈଳାସ ବେହେରା, ଏରସମା ବିଡିଓ ଦାଶରଥୀ ଜେନା, ଏରସମା ତହସିଲଦାର ସ୍ନିଗ୍ଧା ଶ୍ରଦ୍ଧାଞ୍ଜଳି ବେହେରା, କୁଜଙ୍ଗ ବନାଞ୍ଚଳ ଅଧିକାରୀ ସଞ୍ଜୟ କୁମାର ପ୍ରଧାନ, ସମବାୟବିତ୍ ସମୀରଞ୍ଜନ ସ୍ୱାଇଁ ଓ ପୂର୍ବତନ ସରପଞ୍ଚ କେଶବ ପାତ୍ର ପ୍ରମୁଖ ରାମତରାରେ ସମୁଦ୍ର କୂଳ ଲଙ୍ଘିଲା ଘଟଣା ପରିଦର୍ଶନ କରିଛନ୍ତି। ସମୁଦ୍ର କୂଳରେ ପଥରବନ୍ଧ ନିର୍ମାଣ ପାଇଁ ଅଧିକ ଅର୍ଥ ଯୋଗାଇ ଦେବାକୁ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି ବୋଲି ଜିଲ୍ଲାପାଳ ପ୍ରକାଶ କରିଛନ୍ତି। ଏଥିସହିତ ବାଲିବସ୍ତା ପକାଇ ଘାଇକୁ ବନ୍ଦ କରିବା ପାଇଁ ଜଳସମ୍ପଦ ବିଭାଗ ଅଧିକାରୀଙ୍କୁ ପରାମର୍ଶ ଦେଇଥିଲେ। ଏଥିସହିତ ବୃକ୍ଷରୋପଣ ପାଇଁ ଡିଏଫ୍ଓଙ୍କୁ କହିଥିଲେ। ଗତ ପୁନେଇ ଉଠାଣିରେ ସମୁଦ୍ର କୂଳ ଲଙ୍ଘି ରାତିରେ ସାମାନ୍ୟ ଜୁଆର ଆସିଥିବା ବେଳେ ତାହା ଉଗ୍ରରୂପ ନେଇଛି। ଏରସମା ବ୍ଲକ ଅନ୍ତର୍ଗତ ରାମତରା ସମୁଦ୍ର ବେଳାଭୂମିର ଉତ୍ତରପଡ଼ା ପଦ୍ମପୁର ଘେରି ନିକଟରେ ଘାଇ ସୃଷ୍ଟି ହୋଇ ସମୁଦ୍ର ଜୁଆର କ୍ରମଶଃ ଜନବସତି ଆଡ଼କୁ ମୁହାଁ ହୋଇଛି। ସେଇଥିପାଇଁ ରାମତରା ଗ୍ରାମବାସୀ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଗତ କିଛିଦିନ ତଳେ ଶିଆଳିଠାରେ ସମୁଦ୍ର କୂଳ ଲଙ୍ଘନ କରି ପଦ୍ମପୁର ପଞ୍ଚାୟତ ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଥିଲା। ଜିଲ୍ଲାପାଳ କେ ସୋନାଲ ଏବଂ ସ୍ଥାନୀୟ ବିଧାୟକ ଶ୍ରୀ ଜେନା ରାମତରା ପରିଦର୍ଶନ ପରେ ଏରସମା ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନ କରି ରୋଗୀମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିବା ସହିତ ଆୟୁଷ୍ମାନ କାର୍ଡ ପାଇଛ କି ନାହିଁ ପଚାରି ବୁଝିଥିଲେ ଏବଂ ଏରସମା ସ୍ୱାସ୍ଥ୍ୟକେନ୍ଦ୍ରର ନବକୀରଣ ସମ୍ପର୍କରେ ଅନୁଧ୍ୟାନ କରିଥିଲେ। ଏରସମା ବିଡିଓ ଦାଶରଥୀ ଜେନା, ଏରସମା ମେଡିକାଲ ଡକ୍ଟର ଅମେଶ ସ୍ୱାଇଁ, ଏରସମା ସରପଞ୍ଚ ସଚିଦାନନ୍ଦ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ରମାକାନ୍ତ ଦାସଙ୍କ ରିପୋର୍ଟ, ଏଏମ୍ ମିଡିଆ 24।